ଆଚ୍ଛା ରିୟା, କ'ଣ ପ୍ରାର୍ଥନା କଲେ, ପ୍ରେୟାର କଲେ?
ମୁଁ ପ୍ରେ କଲି କି
କି ଶ୍ରୀରାମର ବାହାଘର ଜଲ୍ଦି ହେଇଯାଉ।
ହଁ, ସେଇଟା ବି ପ୍ରେ କରିଛି କି ଜଲ୍ଦି ବାହାଘର ହେଇଯାଉ ଆଣ୍ଡ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ୱିଶ୍ ଫୁଲଫିଲ୍ ହଉ ଆଣ୍ଡ ମାମା, ବାପା, ଭଉଣୀ ସମସ୍ତଙ୍କର ଆଶୀର୍ବାଦ ଏମିତି ସବୁ ଜନ୍ମଦିନରେ ମୋ ସାଙ୍ଗରେ ଥାଉ ଆଉ ଆପଣ ସମସ୍ତଙ୍କୁ ଭଲ ପାଇବା ଏମିତି ବର୍ଷ ଯାକ ମୋ ସାଙ୍ଗରେ ଥାଉ।
हम भी अगर बच्चे होते, हम भी अगर बच्चे होते, नाम हमारा था डबलू बबलू, खाने को मिलते लड्डू और दुनिया कहती happy birthday to you, happy birthday to you.
Thank you, thank you.
बार बार ये दिन आए, बार बार दिन ये आए, तुम जियो हजारों साल, बस यही है आरज़ू।
ଏତେ ସ୍ମଲ୍ ଏଜ୍ରେ କାଟିବାକୁ ଇଚ୍ଛା ହଉନି।
Happy birthday to you, happy birthday to you, happy birthday to you Riya, happy birthday to you. Hello, hi, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ରାଜକୁମାରୀ ମିସ୍ ରିୟାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କର ବାସଭବନରେ ଆସି ପହଞ୍ଚି ଗଲୁଣି। Hi Riya, happy birthday to you.
Hello, thank you so much, Shriram.
Welcome. କେମିତି ଅଛ, କ'ଣ ଖବର?
ବହୁତ ବଢିଆ ଅଛି ଆଣ୍ଡ ଆଜି ବର୍ଥଡେ, ମାନେ ଶ୍ରୀରାମଙ୍କ ପ୍ରେଜେନ୍ସ ବିନା ବର୍ଥଡେ ଆମ ଇଣ୍ଡଷ୍ଟ୍ରିର ସମସ୍ତଙ୍କର ମାନେ ଗୋଟେ ଇନକମ୍ପ୍ଲିଟ୍। ସୋ ତମେ ଆସିଛ, ଏବେ ଯାଇକି କମ୍ପ୍ଲିଟ୍ ହେଲା ମୋ birthday.
Thank you, thank you so much. ମୁଁ ପ୍ରାୟ 2 ମାସ ହେଲା ଅପେକ୍ଷା କରିଥିଲି କେବେ ରିୟା ଜନ୍ମଗ୍ରହଣ କରିବେ। ସେଇ ସମୟ ଆସିଯାଇଛି। ରିୟାଙ୍କର ଆଜି ଜନ୍ମଦିନ। ତ କ'ଣ କହିବେ, ମଉସା ମାଉସୀ କ'ଣ ଆଶୀର୍ବାଦ ଦେଲେ ଆଉ କ'ଣ ସବୁ ମାନେ କ'ଣ ସବୁ ଗିଫ୍ଟ ଆଜି ଦେଲେ?
ବହୁତ ସାରା ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ତ ସବୁବେଳେ ଥାଏ। ଏବେ ତମେ ଥିଲ, ଫୋନ ଆସିଥିଲା ମାମାଙ୍କର, ବାପାଙ୍କର, ସମସ୍ତଙ୍କ ଫୋନ ଆସି ସାରିଛି ଆଉ ଫୋନ ବାକି ବହୁତ ଜଣଙ୍କର ଆସି ଚାଲିଛି। ମୋର ଯେତିକି ୱେଲ୍ ୱିଶର୍ସ ଅଛନ୍ତି ତାଙ୍କ ଫୋନ ବି ଆସି ଚାଲିଛି and I am very grateful and very thankful to all of them କି ସେମାନେ ଟାଇମ୍ ବାହାର କରିକି ମୋତେ ୱିଶ୍ କରୁଛନ୍ତି ଆଣ୍ଡ ମୋ ପାଇଁ ଭଲ ଭଲ କଥା କହୁଛନ୍ତି ଆଣ୍ଡ ମୋ ପାଇଁ ଭଲ ଭାବୁଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ thanks.
ଆଉ ଗୋଟେ କଥା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇ ଯୋଉ ସୁନ୍ଦର ଡ୍ରେସଟି ଯୋଉ ପିନ୍ଧିଛନ୍ତି, ତ କ'ଣ କହିବେ, ଏଇଟା କିଏ ଗିଫ୍ଟ କରିଥିଲେ?
ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ। ମାମା ପାପା ତ ଆସିପାରୁନାହାନ୍ତି, ତ ଡାଡି ମତେ ମାନେ ଅଲରେଡି ଗିଫ୍ଟ କରିସାରିଲେଣି and this beautiful red dress, ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ ଆଣ୍ଡ ତାଙ୍କୁ ବି ଧନ୍ୟବାଦ।
ତେବେ ମୁଁ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖିବାକୁ ଚାହୁଁଛି କି କେତେ ସୁନ୍ଦର ଡ୍ରେସଟି ହେଇଛି।
ଆଉ ଏଇଟା, ହଁ, ମୁଁ ଭୁଲି ଯାଇଛି, ଶ୍ରୀରାମ ମୋର ବର୍ଥଡେ ଗିଫ୍ଟ। ଏତେ ମାନେ ମୁଁ ଅଲରେଡି ମୋଟି ହେଇସାରିଲିଣି, ସେ ମତେ ଆହୁରି ମୋଟା ବନେଇବା ପାଇଁ ଏଇଟା ଦେଇଛନ୍ତି ଆଉ ପ୍ଲସ୍ ତା ସହିତ ବାଲାନ୍ସ କରିବା ପାଇଁ ଡାର୍କ ଚକୋଲେଟ୍ ବି ଦେଇଛନ୍ତି। So thank you so much, Shriram, thank you, love this.
Welcome, welcome Riya, thank you so much. ଆଚ୍ଛା, କ'ଣ କହିବେ, ଓଲିଉଡ ଇଣ୍ଡଷ୍ଟ୍ରିରୁ କିଏ ପ୍ରଥମେ କଲ୍ କରିଥିଲେ?
ଓଲିଉଡ ଇଣ୍ଡଷ୍ଟ୍ରିରୁ କଲ୍ କାହାର ପ୍ରଥମ ଆସିଥିଲା? ଫର୍ଷ୍ଟ କଲ୍ ଓଲିଉଡ ଇଣ୍ଡଷ୍ଟ୍ରିରୁ ଆସିଥିଲା ଶୀତଲର। She is a darling, she is my love and ସିଏ ମତେ ରାତି ଠିକ୍ 12ଟାରୁ 12:30 ଭିତରେ ଫୋନ୍ ଆସିଥିଲା ଆଣ୍ଡ ସିଏ ମତେ ୱିଶ୍ କରିଥିଲା ଫର୍ଷ୍ଟ ଇଣ୍ଡଷ୍ଟ୍ରିରୁ।
ଆପଣ ବୋଧେ ଭୁଲି ଯାଉଛନ୍ତି, ଶ୍ରୀରାମ ବାବୁ ଜଣେ କିଏ ଅଛନ୍ତି, ସିଏ ବୋଧେ 2 ଦିନ ପୂର୍ବରୁ ବୋଧେ ମାନେ
ହଁ, ସିଏ ମତେ ଅଲରେଡି ମାନେ ୱିଶ୍ କରିସାରିଲାଣି 2 ଦିନ ପୂର୍ବରୁ ଆଣ୍ଡ ମୁଁ ତ ଯେମିତି କହିଲି କି ବର୍ଥଡେ ଶ୍ରୀରାମ ବିନା is incomplete. Show ଏମିତି କିଛି ଜଣ ଯୋଉମାନେ ମତେ ସବୁବେଳେ ଭଲ ପାଆନ୍ତି ଆଉ ଭଲ ପାଉଛନ୍ତି, ତମେ ବି ତାଙ୍କ ଭିତରେ ଜଣେ। ତ ଶୀତଲ ବି ଅଛନ୍ତି, ଆହୁରି ବହୁତ ଜଣ।
ମୁଁ ତ ଆପଣଙ୍କୁ ମୋର ପଡ଼ିଶା ଘର ଝିଅ ପରିକା ଦେଖେ।
ପଡ଼ିଶା ଘର ଝିଅ, ଗୋଟେ ନୂଆ ଆଲବମ୍ ବାହାରିବ ବୋଧେ।
ତ କ'ଣ କହିବେ, ଆପଣଙ୍କର ମାନେ ବନ୍ଧୁ ବାନ୍ଧବୀ ମାନେ କିଏ କିଏ ସବୁ ଫୋନ୍ କରିଥିଲେ ଆଉ କ'ଣ କ'ଣ ସବୁ ପ୍ଲାନ୍ କରିଛନ୍ତି ଆଜି ବର୍ଥଡେ ସେଲିବ୍ରେସନ କରିବା ପାଇଁ?
ପ୍ଲାନ୍ ତ ସେମିତି ମୁଁ ବର୍ଥଡେ କ'ଣ ସେଲିବ୍ରେଟ୍ କରିବି, ୱେଲ୍, ଯାହା ସମସ୍ତେ ମାନେ ମୋତେ ସରପ୍ରାଇଜ୍ ହିଁ ମିଳୁଛି। କିଛି ଜଣ ସାଙ୍ଗମାନେ ମିଶିକି ମୋତେ ସରପ୍ରାଇଜ୍ ଦେଇଛନ୍ତି ମିଡ୍ ନାଇଟ୍ରେ ଆଣ୍ଡ କେକ୍ କଟିଂ ହେଇଛି। ମୁଁ ପୋଷ୍ଟ କରିପାରିନି, ତାର ଅପଡେଟ୍ କିଛି ଏବେ ଯାଏଁ ଦେଇପାରିନି because ମୁଁ ବହୁତ ଟାୟାର୍ଡ ଥିଲି। ମୋ ନିଦ ବି ପୁରା ହେଇନି because ରାତି ସାରା ମୋ କଜନ୍, ମୋ ଭଉଣୀ, ମାମା ପାପା ସମସ୍ତଙ୍କ ସହିତ କଥା ହଉ ହଉ ସକାଳ ହେଇଗଲାଣି। ସୋ ବହୁତ ଜଲ୍ଦି ପୋଷ୍ଟ କରିବି ଆଣ୍ଡ ଆହୁରି ବହୁତ ଜଣ ମୋର ୱେଲ୍ ୱିଶର୍ସ ଅଛନ୍ତି ଯେଉଁମାନେ ୱେଟ୍ କରିଛନ୍ତି ସେଲିବ୍ରେଟ୍ କରିବା ପାଇଁ। ସୋ ଏମିତି କିଛିଟା ପ୍ଲାନ୍ସ ଅଛି, ବାକି let's C. ମୁଁ ପ୍ଲାନ୍ ଉପରେ କେବେ ବିଲିଭ୍ କରେନି, ତ ଦେଖାଯାଉ କ'ଣ ହଉଛି କ'ଣ ନାହିଁ।
ଆଚ୍ଛା ରିୟା, କ'ଣ କହିବେ, ଓଡ଼ିଶାର କୋଣ ଅନୁକୋଣରୁ ସବୁ ଫ୍ୟାନ୍ସ ଆଜି ଏକାଠି ହେଇଥିଲେ, କେକ୍ କାଟି ଆପଣଙ୍କୁ ଖୁଆଇଥିଲେ, ଆଉ କେତେ ଖୁସି ଅଛନ୍ତି?
ବହୁତ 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 ଖୁସି। ମାନେ ପିଲାମାନେ ସବୁ ଆସିଛନ୍ତି, ତାଙ୍କ ଭଲ ପାଇବା ଦେଖିକି, ତାଙ୍କର ଡେଡିକେସନ ଦେଖିକି ଆଉ ତାଙ୍କର ମୋ ପ୍ରତି ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି କି ମାନେ ଏତେଟା ମାତ୍ରାରେ ସେମାନେ ମୋତେ ଭଲ ପାଇବା ଦଉଛନ୍ତି and I am very much thankful to all of them ଆଉ ସ୍ପେଶାଲି ଶ୍ରୀରାମ, ତମେ।
Thank you, thank you so much ସାଙ୍ଗ।
ଆଉ ଯେତିକି ଜଣ ମୋତେ ଦେଖୁଛନ୍ତି ଏଇଠି, ତାଙ୍କୁ ମଧ୍ୟ ସମସ୍ତଙ୍କୁ ଦେଖିବେ, ଯେତିକି ଜଣ ମୋତେ ଦେଖିବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖିବେ।
ଏମିତି ମୋତେ ଭଲ ପାଉଥାନ୍ତୁ, ମୋ ସାଙ୍ଗରେ ଥାଆନ୍ତୁ ଆଣ୍ଡ ସବୁବେଳେ ମୋତେ ସପୋର୍ଟ କରନ୍ତୁ।
ଛୋଟବେଳେ କେତେ ପକେଟ ମନି ମିଳୁଥିଲା? ମଉସା ମାଉସୀ କ'ଣ ଦଉଥିଲେ, କେମିତି ଏନ୍ଜୟ କରୁଥିଲେ ସେତେବେଳେ?
ୱେଲ୍, ଛୋଟବେଳେ ପକେଟ ମନି ମିଳିନଥିଲା। ଛୋଟବେଳେ ପାର୍ଟି ସେମାନେ ଦଉଥିଲେ, ମାନେ ଥ୍ରୋ କରୁଥିଲେ ଆଣ୍ଡ ବହୁତ ସାରା ଗିଫ୍ଟସ୍ ମିଳୁଥିଲା। ମାନେ ଝିଅମାନେ ତ ଅଲୱେଜ ଜାଣିଛ, ଝିଅମାନେ ଗିଫ୍ଟ ପାଇଁ ପାଗଳ।
ଗିଫ୍ଟ ପାଇଁ ପାଗଳ।
And ଆଜି ଆହୁରି ବହୁତ ସାରା ଅଛି ଗିଫ୍ଟ।
କିନ୍ତୁ ଦାନ୍ତ ପୋକ ଖାଇଲେ ମୁଁ ଦାୟୀ ନୁହଁ।
ଦାୟୀ ନୁହଁ।
ନା ନା ନା।
ସେମିତି ହବନି। ଚକୋଲେଟ ଦଉଛ, ତାପରେ କହୁଛ ଦାନ୍ତ ପୋକ ଖାଇଲେ ମୁଁ ଦାୟୀ ନୁହଁ। That is not fair. ମୋଟା ହେଲେ ବି ମୁଁ ତମକୁ ଡାକିବି। ଶ୍ରୀରାମ ଜିମ୍ ଯାଉଛି।
ଠିକ ଅଛି, ମୁଁ ଜିମ୍ରେ ମାନେ ଆପଣଙ୍କୁ ଡାକିଦେବି, ଆପଣ ଆସିକି exercise କରିବେ।
ଏକ୍ସରସାଇଜ କରୁଛି। ମତେ ସାଙ୍ଗରେ ନେଇକି ଯିବ।
ପକ୍କା ପକ୍କା ପକ୍କା। ଏବେ ତ ଗୋଟେ ନୂଆ ଗୋଟେ ଆପ୍ ବାହାରିଛି, ମାନେ ଓଲା ଯେମିତି ବାହାରିଛି, ରିକ୍ସାରେ ଗୋଟେ ଆସୁଛି, ଗୋଟେ ଆପ୍ ଆସୁଛି, ତ ସାଙ୍ଗ ହେଇକି ଆମେ ରିକ୍ସାରେ ବସିକି ଯିବା।
ରିକ୍ସାରେ ଯିବା ଆମେ, ୱାଓ।
କାହିଁକିନା କଟକର ସଂସ୍କୃତି, କଟକର ପରମ୍ପରା ଆସ୍ତେ ଆସ୍ତେ ସେଇ ରିକ୍ସା ମାନେ ଲୋପ ପାଇବାକୁ ବସୁଛି।
ସାଉଣ୍ଡସ୍ ଇଣ୍ଟରେଷ୍ଟିଂ। ଯିବା ଆଉ।
ପକ୍କା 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 ପକ୍କା।
ରିକ୍ସାରେ।
ଆଚ୍ଛା, କ'ଣ କହିବେ, ଗୋଟେ ଗୀତ ଗୋଟେ ହଉ କି ଡାଇଲଗ ଗୋଟେ ହଉ, ଯୋଉ ଦର୍ଶକ ଆପଣଙ୍କର ସୁମଧୁର କଣ୍ଠରୁ ଶୁଣିବାକୁ ଚାହୁଁଛନ୍ତି, ଆଉ ଯେତେବେଳେ ଏଇ ଭିଡ଼ିଓଟି ମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ ହବ?
ଡାଇଲଗ, ଗୀତ ମୁଁ ଅଲରେଡି କହିସାରିଛି, ଆଉ କହିବିନି।
ନାଇଁ, ହେଲେ ବି ନୂଆ। ସେମିତି କହିବାକୁ ଗଲେ ଆପଣ ଟିକଟକର କୁଇନ୍, ଟିକଟକରେ ବହୁତ ସୁନ୍ଦର ସୁନ୍ଦର ସବୁ ଚିତ୍ରରେ ଆପଣ ନୃତ୍ୟ କରିଥାନ୍ତି।
ନୃତ୍ୟ କରିଥାଏ, ଓକେ, ବଟ୍ ଡାଇଲଗ ଗୀତ ଗାଇକି ମୁଁ ବୋର୍ କରିବିନି ଶ୍ରୀରାମ, because ମୁଁ ବହୁତ ଖରାପ ଗୀତ ଗାଏ ଆଉ ଡାଇଲଗ ବି।
ନାଇଁ ନାଇଁ, ଆପଣ ବହୁତ ବଢିଆ ମାନେ ସୁରିଲି ସୁରିଲି ଗୀତ ଗାଇଥାନ୍ତି।
ବଟ୍ ମୁଁ ଇନସିଷ୍ଟ କରିବି ଶ୍ରୀରାମକୁ କି ଶ୍ରୀରାମ ମୋ ପାଇଁ ଆଜି ବର୍ଥଡେ ସ୍ପେଶାଲ ଗୋଟେ ଗୀତ ଗାଇବ because he is very good in that. So ତମେ ଆଜି ମୋ ପାଇଁ ଗୋଟେ ଗୀତ ଗାଅ।
ସେଇ ବର୍ଥଡେ ଗୀତ ହିଁ ଗାଇବି।
ଓ ଚଳିବ।
हम भी अगर बच्चे होते, हम भी अगर बच्चे होते नाम हमारा होता डब्लू बबलू, खाने को मिलते लड्डू और दुनिया कहती happy birthday to you Riya, happy birthday to you Riya.
Wow. Yay! Thank you so much. ମାନେ you always make me feel special.
Riya, କଣ କହିବେ, ଆଉ ଗୋଟେ କଥା, ସୋସିଆଲ ମିଡ଼ିଆରେ ସମସ୍ତେ ଆପଣଙ୍କର ଫଟୋ ଆଉ କିଛି ପୁରୁଣା ଭିଡ଼ିଓ ଆପଣଙ୍କର ମାନେ ଫିଲ୍ମର ହଉ କି ନୂଆ ଫିଲ୍ମ ହଉ, ସବୁ ବହୁତ ମାତ୍ରାରେ ସବୁ ସେୟାର କରୁଛନ୍ତି। ତ ତାଙ୍କୁ ଆପଣ କ'ଣ କହିବେ, ଏତେ ଭଲ ପାଇବା, ଏତେ ସ୍ନେହ ଆପଣଙ୍କୁ ଦଉଛନ୍ତି?
ହଁ, ମାନେ ଆକ୍ଚୁଆଲି ଆଜିଠୁ 15 ଦିନ 20 ଦିନ ଆଗରୁ ସେମାନେ ମାନେ ବର୍ଥଡେରେ ଗୋଟେ ପ୍ରିପାରେସନ କରୁଛନ୍ତି, ଟ୍ୟାଗ କରୁଛନ୍ତି, ସେୟାର କରୁଛନ୍ତି। So I am very much thankful to all of them କି ସେମାନେ ମାନେ ମୋର ହୁଏତ ମନେ ବି ନଥାନ୍ତା ଯଦି ତାଙ୍କର ମାନେ ଏମିତି ସବୁ ୱିଶେସ୍
ନାଇଁ, ମୋର କିନ୍ତୁ ମନେ ଅଛି।
You ତ ଅଲୱେଜ।
ମୁଁ ଅପେକ୍ଷା କରିଥିଲି କେବେ ଦଶହରା ସରିବ, କେବେ ରିୟା ଆସିବେ।
ହଁ, ପୁରା ଆସିଛି, ବନ୍ୟା ବାତ୍ୟା ନେଇକି ଆସିଛି ସାଙ୍ଗରେ। ୱେଲ୍, ସମସ୍ତଙ୍କୁ ଧନ୍ୟବାଦ, ଯେତିକି ଜଣ ମୋତେ ୱିଶ୍ କରିଛନ୍ତି, ଯେତିକି ଜଣ ମୋତେ ଟ୍ୟାଗ୍ କରିଛନ୍ତି ତାଙ୍କ ୱିଶେସ୍ରେ, ସମସ୍ତଙ୍କୁ। ମୁଁ ହୁଏତ ପର୍ସନାଲି ରିପ୍ଲାଏ କରିପାରୁନି, ବଟ୍ ଆଜି ଶ୍ରୀରାମଙ୍କ ଏଇ ଭିଡ଼ିଓ ଥ୍ରୁରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଣ୍ଡ ୟେସ୍, ମୁଁ ଫେସବୁକ୍ରେ ନାହିଁ ଫିଲହାଲ, ମୁଁ ଫେସବୁକ୍ ୟୁଜ୍ କରୁନି।
କାଇଁ? ମାନେ ତ୍ୟାଗ କରିଛନ୍ତି ପୁରା?
ତ୍ୟାଗ ପୁରା କରିନି। ମୋର ଗୋଟେ ଆକାଉଣ୍ଟ ଥିଲା ଆଣ୍ଡ ସେଟା ମୁଁ ଏବେ ସମହାଉ ମୁଁ ସେଟା ଆକ୍ସେସ୍ କରିପାରୁନି, but I am there in Instagram. ତ ରିୟା ଦେ 91 ଆଣ୍ଡ ସେଇଟା ହେଉଛି ମୋ Instagram original account and your Riya ଗୋଟେ ଅଛି ଫେକ୍ ଆକାଉଣ୍ଟ, ସିଏ ତାଙ୍କୁ ମଧ୍ୟ ଧନ୍ୟବାଦ, ଯେହେତୁ ସିଏ ମୋର ଅପଡେଟ୍ସ ଦଉଛନ୍ତି। ସୋ ସେଇଠି ମୁଁ ଆପଣ ଦେଖିପାରିବେ ସବୁ କିଛି ଅପଡେଟ୍ସ ଆଣ୍ଡ ସବୁ କିଛି ପୋଷ୍ଟ ଆଜି birthday related. So thank you.
ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ରିୟା ଯାହା ବି କିଛି ପୋଷ୍ଟ କରୁଛନ୍ତି, ମୋତେ ଆପଣ କଲ୍ କରିପାରିବେ। ନମ୍ବରଟା ମୁଁ ଏବେ ଦେଇପାରିବିନି, ମେସେଞ୍ଜରରେ ମୁଁ ନମ୍ବରଟା ଦେଇପାରିବି, କଲେକ୍ଟ କରିପାରିବେ। ତ ବହୁତ ଖୁସି ଲାଗିବ। I think ଆପଣଙ୍କର ଜଣେ ବହୁତ ସୁନ୍ଦର ଗୋଟେ ସୁନ୍ଦରୀ ଭଉଣୀଟେ ଆପଣଙ୍କୁ ବୋଧେ ଫୁଲ ବୋଧେ ଗିଫ୍ଟ କରିବେ ବୋଧେ।
ଆରେ ବାବା, ତୁ କୋଉଠି ଥିଲୁ?
Happy birthday.
Thank you, thank you.
ମୋ ଦିଦି ଗୋଲାପ ଭଳିଆ ଦେଖିବାକୁ, ସେଇଥିପାଇଁ ମୁଁ ତାଙ୍କୁ ରୋଜ ଦେଇଛି।
ଗୋଲାପି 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 ଗୋଲାପି।
Thank you.
Thank you so much ଏ ରୋଜଟା ଦେଇଥିବାରୁ। ଏ ରୋଜଟା ଆକ୍ଚୁଆଲି ସିଏ ଦେଇନି ହେଲା ଏଇଟା।
ଆଉ ସେଇଥିପାଇଁ ସେ ଯୋଉ ଆମ ପଡ଼ିଶା ଘର ଯୋଉ ତାଙ୍କର ଏତେ ବଗିଚାରେ ଏତେ ଫୁଲ ଲାଗିଥିଲା, ସବୁ ଉପାଡ଼ିକି ତମେ ନେଇଯାଇଥିଲ ନା?
ସବୁ ଲୁଚେଇକି ନେଇ ଆସିଛି ରାତିରେ ମୁଁ।
ଏଇ ରୋଜଟା ଆକ୍ଚୁଆଲି କଳ୍ପିତା ମତେ ଦେଇନି, ଏଇ ରୋଜଟା ମତେ ମିଳିଛି ଅଲରେଡି, ସିଏ ଗୋଟେ ଦେଇଛି।
ମାନେ ଏତେ କଞ୍ଜୁସ ମକିଛୁ, ଟଙ୍କା 100 ଟଙ୍କା ବି ଖର୍ଚ୍ଚ କରିପାରିଲାନି।
ନା, ୱେଲ୍, ମୁଁ ତାକୁ ମନା କରିଛି କି ତୁ ମତେ କିଛି ବି ଦବୁନି, because ମୁଁ ତାକୁ କହିଛି ତତେ ଭଗବାନଙ୍କ ଆଶୀର୍ବାଦରେ ତତେ ସଦ୍ବୁଦ୍ଧି ମିଳୁ, ଆଉ ମତେ କିଛି ୟାଠୁ ବେଶୀ ମତେ କିଛି ଗିଫ୍ଟ ଦରକାର ନାହିଁ।
ପ୍ଲାନିଂ
And she is a sweetheart, ମାନେ ମୋ କର୍ତ୍ତା ଧର୍ତ୍ତା ସବୁ କିଛି ସମସ୍ତେ ଜାଣିଥିବେ କଳ୍ପିତା। ଆଣ୍ଡ ଆଜି ଯେହେତୁ ମାମା ପାପା, ମୋ ଭଉଣୀ, ମୋ ଫ୍ୟାମିଲିକୁ ମୁଁ ବହୁତ ମିସ୍ କରୁଛି।
Thank you.
ସେମାନେ ଅନଫର୍ଚୁନେଟଲି ଆଜି ମୋ ସାଙ୍ଗରେ ନାହାନ୍ତି, ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି and she is the only one with me and I am very happy and we will celebrate together.
Thank you.
Thank you.
Riya, ଆଉ ଗୋଟେ ପ୍ରଶ୍ନ ରହିଲା, ଆପଣଙ୍କର ସବୁ ନେକ୍ସଟ ମୁଭି ସବୁ କ'ଣ କ'ଣ ଆସୁଛି? ଆଉ ବହୁତ ଦର୍ଶକ ମୋତେ ବାର ବାର ଫୋନ୍ କରୁଛନ୍ତି ଯେ ରିୟାଙ୍କର ନେକ୍ସଟ ମୁଭି କ'ଣ ଆସୁଛି। ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟିଲୁ ନା, ଏଭଳିଆ କିଛି ଫିଲ୍ମ ଆସୁଛି କି ନାହିଁ? ବହୁତ ବଢ଼ିଆ ଚମତ୍କାରପୂର୍ଣ୍ଣ ରହିଥିଲା ଆପଣଙ୍କର ସବୁ ଫିଲ୍ମର କାହାଣୀ।
Thank you so much. Yeah, of course, ବହୁତ ଜଲ୍ଦି ଆସୁଛି। ମୁଁ ୱେଟ୍ କରିଛି ଗୋଟେ ଭଲ ସ୍କ୍ରିପ୍ଟ, ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ଆଉ ଗୋଟେ ଷ୍ଟ୍ରଙ୍ଗ ଟିମ୍କୁ। ଆଉ ବହୁତ ସାରା ଅଫର୍ସ ଆସିଛି, ବହୁତ ସାରା ସ୍କ୍ରିପ୍ଟ ବି ସାମ୍ନାକୁ ଆସିଛି, ବଟ୍ ମୁଁ ୱେଟ୍ କରିଛି କି ଯେମିତି ବର୍ଷ ଷ୍ଟାର୍ଟିଂରେ ମୋର ଦୁଇଟା ଫିଲ୍ମ ରିଲିଜ ହେଇଛି, ଗୋଟେ ପ୍ରେମ ପାଇଁ ମହାଭାରତ।
ପ୍ରେମ ପାଇଁ ମହାଭାରତ, ପ୍ରେମ ପାଇଁ ମହାଭାରତ। ମୁଁ ଗୀତ ଗାଉଛି, ତମେ ଗୋଟେ ଗୀତ ବି ଗାଉନ।
ମୁଁ ବହୁତ ଖରାପ ଗୀତ ଗାଏ, ଏତେ
ନା ନା, ଗୋଟେ ଗୀତ ଗାଅ, ଗୋଟେ ଗୀତ ମୋ ପାଇଁ।
କୋଉ ଗୀତ ତମେ କୁହ।
ଓଡ଼ିଆ, ହିନ୍ଦୀ, ବଙ୍ଗଳା, ତେଲୁଗୁ।
ତମେ କୁହ କୋଉଟା ଗାଇବି।
अगर तुम मिल जाओ ହଉ କି ଧର।
अगर तुम मिल जाओ।
ହଁ।
ବାପରେ, ଏଇଟା ଶୁଣିଲା ପରେ ପ୍ଲିଜ କେହି ଭିଡିଓ ଅଫ୍ କରିବେନି ହେଲା।
ତେବେ ଏଇନା ଆପଣଙ୍କ ପାଇଁ ଗୀତ ପରିବେଷଣ କରାଯାଉଛନ୍ତି ସୁମଧୁର କଣ୍ଠରୁ ମିସ୍ ରିୟା।
अगर तुम मिल जाओ, जमाना छोड़ देंगे हम, अगर तुम मिल जाओ,
जमाना छोड़ देंगे हम,
तुम्हें पाकर जमाने भर से रिश्ता तोड़ देंगे हम, अगर तुम मिल जाओ,
जमाना छोड़ देंगे हम,
अगर तुम मिल जाओ।
ଆଉ ନୋ।
ମାନେ ତମକୁ ଯିଏ ବି ପାଇବ, ସେ କେବେ ବି ଛାଡ଼ିବନି।
ଓ।
ବହୁତ ବଢିଆ ମାନେ ଗାଇଲ।
ବଟ୍ ମୋ ଗୀତ ଶୁଣିଲେ ମତେ ଡେଫିନେଟଲି ଛାଡ଼ିଦବ।
ନା, ମୁଁ ସିଓର, ଅଭିଜିତ ଦାଦା ହୁଅନ୍ତୁ କି ଧର ପ୍ରେମାନନ୍ଦ ଭାଇ ହୁଅନ୍ତୁ, ଆପଣଙ୍କର ଏଇ ଗୀତ ଦେଖିଲା ପରେ ସାଙ୍ଗେ ସାଙ୍ଗେ କହିବେ, ତୁ ଆମ ନେକ୍ସଟ ଫିଲ୍ମରେ ଗୀତ ଗାଇବୁ।
ଜମା କହିବେନି ପ୍ଲିଜ, ଏତେ ଖରାପ ଗୀତ ଗାଏ ମୁଁ। Anyways, thank you so much.
Thank you so much Riya, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ ଖୁସି ଲାଗିଲା ଯେ ଆପଣଙ୍କର welcome.
Thanks to you କି ତମେ ତମର ବିଜି ସିଡ୍ୟୁଲ ଭିତରେ ଆସିଲ ଆଣ୍ଡ ମାନେ ମୋ ବର୍ଥଡେର ଗୋଟେ ପାର୍ଟ ହେଲ ଆଣ୍ଡ ମତେ ଏତେ ସ୍ପେଶାଲ ଫିଲ୍ କରେଇଲ and thank you so much. ଏମିତି ସବୁବେଳେ ସାଙ୍ଗରେ ଥାଅ।
Welcome, ସୁସ୍ୱାଗତମ। ମୁଁ ସବୁବେଳେ ସାଙ୍ଗ ପରିକା ଅଛି। ଯେତେବେଳେ କିଛି ଲାଇଫରେ ପ୍ରୋବ୍ଲେମ ହେଲା, ଆଉ ଗୋଟେ ହୁଇସିଲ ମାରିବ, ଶ୍ରୀରାମ ଆସି ପହଞ୍ଚିବ।
Thank you so
କିନ୍ତୁ ହୁଇସିଲଟା ଜୋରରେ ଶୁଭିବା ଦରକାର। ଯଦି ନ ଶୁଭିଲା, ମୁଁ ଆସିପାରିବିନି।
ନା, ଶୁଣାଯିବ। ମୁଁ ହୁଇସିଲ ମାରି ଶିଖିନି। ମୁଁ ସେ ଯୋଉ ହୁଇସିଲ ଯୋଉ ଆସେନି, ସେଇଟାରେ ମାରିଦେବି।
ଠିକ ଅଛି, ଆପଣଙ୍କ ପ୍ରିୟ ଅଭିନେତ୍ରୀ ରିୟାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ତାଙ୍କର ଜନ୍ମଦିନ, ସବୁ ମନ୍ଦିରରେ ପୂଜା କରନ୍ତୁ, ତାଙ୍କର ଜଲ୍ଦି ବାହାଘର ହେଇଯାଉ। ସେ କହୁଥିଲେ ଯେ ଶ୍ରୀରାମର ଶ୍ରୀରାମର ବାହାଘର ହେଇଯାଉ ବୋଲି, କିନ୍ତୁ
ନା, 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 ନା। ଆଗ ଶ୍ରୀରାମର ବାହାଘର ହବ, ତାପରେ ମୋ ବାହାଘର। ମତେ ଜମା ବି ଇଣ୍ଟରେଷ୍ଟ ନାହିଁ ଏବେ ବାହାଘରରେ।
ହଉ, ତାହେଲେ ଠିକ ଅଛି, ଶ୍ରୀରାମର ବାହାଘରରେ ରିୟା ଆସିବେ ଏବଂ ବହୁତ ବଢିଆ।
ପକ୍କା। ତାଙ୍କର ଛୁଆ ପିଲା ହେଲା ପରେ ଯାଇକି ମୁଁ ବାହା ହେବି। ସେ ତାଙ୍କ ଛୁଆ ପିଲା ସ୍ତ୍ରୀକୁ ଧରିକି ଆସିବେ ମତେ ସେତେବେଳେ। ତାଙ୍କର ଗୋଟେ ସିକ୍ରେଟ ଅଛି, ମୁଁ କହିବିନି।
କୋଉ secret?
ସେଟା ରହିଲା ସିକ୍ରେଟ, ପୁଣି ନେକ୍ସଟ ଇୟର ରିଭିଲ ହବ ହୋପଫୁଲି।
ତେବେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।